ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ପଦମପୁରରେ ଆମେ ଥିଲୁ ଆଉ ଘରକେ ଟିକେ ଯିବାର ପଡ଼ଲା, ତ ବାହାରି ଆସିଲୁ। ଆଉ ଏଇଟା ଦେଖୁନ୍, ଫଲ୍ ଦୁକାନରେ ମୁଇଁ ଆସିଗଲି, କିଛି କିଛି ଫଲ୍ ନେବାର ଅଛି। ଏଇଟା ସେ ଭାଇର ଦୁକାନ ଗୋଟେ ଆମର। ତ ଭାଇ କହିଲା କି ମୋତେ ବସ୍ ନାନୀ କହିଲେ, ଆଉ ତୁମେ ଯାଣା ଜାଣା ବୋଲଛି ସବୁ ଇଏ କରିଦେମି ବୋଇଲା। ତ ଏଇଟା ଦେଖୁନ୍, ଜରି ଜରି କରି ମୋତେ ଦେଇଥିଲି ଯାଉଛନ୍ ସେ। ଆଉ ଆଜ୍ଞା ସାମାନଟି ଛାଡ଼ି ଆସିଥିଲୁ ସେ ଷ୍ଟାଣ୍ଡ ବୋଇଲେ, ଆଜ୍ଞା ଟିକେ ଧୁରିଆ ପ୍ରୋଗ୍ରାମ୍ ଯିବାର ଥିଲା ବୋଇଲେ ଷ୍ଟାଣ୍ଡ ଫେର୍ ନେଇଗଲେ। ମୁଇଁ ବସିକିରି ଫଲମୂଲ ସବୁ ଇଏ କରୁଥିଲି ଆଉ ଧରିକିରି ବସିଛେ ମୁଇଁ। ତାପରେ ଘରକେ ଆସିକି କିନି ଆମେ ରନ୍ଧାବଢ଼ା ସବୁ ସରିଯାଇଥିଲାନ। ଆଜ୍ଞା ଆଡ଼େ ଦେଖୁନ୍, ଲଞ୍ଚ କରୁଛନ୍। ଆଉ ଆଜି ଆମର ଲଞ୍ଚରେ ହେଇଥିଲା ସାରୁ ଭଜା, ଆଳୁ ଭଜା ଆଉ କୋବି ଶାଗ ଆଉ ଲେଥା ଆଉ ଆମର ଶାଗୁ ଦାନା ବଡ଼ି ଥିଲା, ତ ମୁଇଁ ସେଟା ଛାଣିଥିଲି। ଆଉ ଟିକେ କିଛି ଶାଗୁ ଭଜା ଥିଲା, ସାରୁ ଭଜା ଭାଜିବା ଲାଗି ଥିଲା, ତ ଏଇଟା ମୁଇଁ ଫେର୍ ଦେଖୁନ୍ ତାୱାରେ ଭାଜି ଦଉଛେ। ଆର୍ ଆଜ୍ଞା ଲାଗି ଏଇଟା ଗରମ ଗରମ ଭାଜି କରି ଦେଲି। ଆଉ ଏତ୍କି ଥିଲା ବେଲେ ଏଇଟା ଫେର୍ ବସେଇଦେଲି ତାୱାରେ ମୁଇଁ। ଆଉ ବହୁତ ଟେଷ୍ଟି ଲାଗ୍ସି ସାରୁ ଭଜା। ଫାର୍ଷ୍ଟ ଟାଇମ୍ ବାକି ମୁଇଁ ଖାଇଲି। ତରକାରୀ କରବାର୍ ଲାଗି କରିଥିଲେ, ଲେକିନ୍ ଲେଥା ରାନ୍ଧ ବୋଇଲେ ଆଜ୍ଞା କି, କିନ୍ତୁ ସାରୁକେ ଝୋଲ୍ ନାଇଁ କରିନୁ, ଭଜା କରିଦେଲୁ। ଆଉ ତାର୍ ସାଙ୍ଗେ ଆଲୁ ଟିକେ ବି ଭାଜିଦେଲି ମୁଇଁ। ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏହା ସକାଳୁ ସକାଳୁ ଟାଇମ୍ ହେଇଛି 8 ବାଜିছে। ଆଉ ମୁଇଁ ଗଧା ବୁଡ଼ା ନୁହେଁ କରିଥିଲା, ନାସ୍ତା ଟିକେ ବନଉଛି। ଆଜ୍ଞା ଟିକେ ସାଙ୍ଗମାନେ ଆସିଛନ୍, ତ ନାସ୍ତା ଟିକେ ବନେଇ ଦେସି, ତାପରେ ଗଧା ବୁଡ଼ା କରିମି। ମଟର ବି ନସେଇଛି, ଇହା ଦେଖା, ମଟର ନୂଆଟା ଆଣିଛନ୍ ଲଗାବେ। ତ ତାପରେ ଗଧା ବୁଡ଼ା ହଉଛି କୋବି ପକୋଡ଼ା। ତ ଏତେ କରି ସାରିଲିନ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ବସିଛି ଚୁଲ୍ହିରେ। ଦେଖିପାରୁଥିବେ ଆପଣମାନେ, ଅଛି ଏତ୍କି। ତାପରେ କିନି ଏଇ ଦିନ କିନି ସେ ଅର୍ପଣ ରଥ ଆସବାର୍ ଥିଲା। ତ ଏଇ ଦିନ ଗେଷ୍ଟ ମାନେ ବି ଆମର ଘର ଆସିଥିଲେ ବହୁତ ଜଣ, ଆଉ ଅର୍ପଣ ରଥ ବି ଆସବାର୍ ଥିଲା। ତ ସକାଳୁ ସକାଳୁ ଦେଖୁନ୍, ରଙ୍ଗୋଲି କରିକିରି ସବୁ କଲସ ଜାଗର କରିକିରି ରଖିଛନ୍, ଫୁଲ ଚନ୍ଦନ କରିକରି, ଯେନ୍ ଶ୍ରୀମନ୍ଦିରର ପରିକ୍ରମା ଯେନ୍ କରବା, ଚାଉଲ ଚୁଲା ଯେନ୍ କାଣା ଅର୍ପଣ କରବେଟା, ସେ ରଥ ଆସିଥିଲା। ତ ଇଟା ଦେଖୁନ୍, ଗଧା ବୁଡ଼ା କରିକରି ତ ରନ୍ଧା ତ ନାଇଁ କରବାର୍, ତ 10 ଟାଇମ୍ ବାଜିଥିଲା। ତ ଇଟା ରନ୍ଧା ବଢ଼ା କର୍ମା ବୋଲିକିରି ମା ଇଟା କାଣା କାଣା। ତାପରେ କିନି ହେଇଦିନ ଆଉ ମୁଇଁ କିଛି ସୁଟିଂ ନି କରିନ, ବହୁତ ବ୍ୟସ୍ତତା ଭିତରେ ଦିନଟା ଗଲା। ଆଉ ଷ୍ଟାଣ୍ଡ ଆଣିଥିଲେ କାଣା, ଷ୍ଟାଣ୍ଡରେ ମୋବାଇଲକେ ଲଗେଇଦେଲ, ଇଆଡ଼ୁ ସିଆଡ଼ୁ ହଉଥିଲା, ଯାହା ବି ହଉ ସୁଟିଂ ହଉଥିବା। ଲେକିନ୍ ଷ୍ଟାଣ୍ଡ ନି ଆନି। ତ ଯେତେବେଲେ ସୁର୍ ଲାଗଲେ ସେତେବେଲେ ମୁଇଁ କ୍ଲିପ୍ ଟିକେ ବନେଇ ପକାସି ଭିଡ଼ିଓ, ନାଇଁ ତ ହେନ୍ତେ ହେଇଥିସି। ତାପରେ 2 ଦିନ 3 ଦିନ ହେଇକରି ଟିକେ 5-10 ମିନିଟ୍ର ବ୍ଲଗ୍ସ ହେଲେ ତାପରେ ମୁଇଁ ଏଡ଼ିଟ୍ କରସି। ତ କାଁ କରବେ, ସମସ୍ୟା ହେଇଯାଉଛେ ହେଥିର ଲାଗି ଟିକେ। ତ ସବୁବେଲେ କିନି ଆନବାର୍ ନେବାର୍ ଲାଗି ବି ସେ ଷ୍ଟାଣ୍ଡ ଭଲ୍ ଲାଗ୍ବା। ତ ଆଜ୍ଞା କହୁଥିଲେ ଷ୍ଟାଣ୍ଡ ଆଣିଦେବ ବୋଲି, ଲେକିନ୍ ଆଜ୍ଞା ବି ସୋର୍ ନାଇଁ କରବା। ତାପରେ ଏଇଟା ବରି ବି ପକାମା ବୋଲୁଥିଲେ। ତାପରେ ସଂକ୍ରାନ୍ତି ଯୋଉ ଆରୁ ବରି ପକାମା ବୋଲି କହିଲେ, ବେଲେ ମଖାରୁମାନଙ୍କୁ ସବୁ ଏଇଟା ରଖିଦେଉଛନ୍ ଥାବେ ବାପା। ଆଉ ଚାହା ପାଣି ବି କର୍ମା ଆଜି, ଗୁରସ୍ ଗୁରସା କାଣା କାଣା ଖାଇଦେମା। ଆରୁ ଆସିଗଲେ, ଚନା ଆନିଛନ୍, ପାତଲଘଣ୍ଟା ଆନିଛନ୍, ମୂଲା ଶାଗ ବାହାରେ ବନା ହେଇଛେ, ଗାଜର, ବନ୍ଧାକୋବି, ଫୁଲକୋବି ଅନା ହେଇଛେ, ଆଉ ମଟର ଚନା, ଆଉ କାଣା ମୁଗଫଲି। ତ ଏଇଟା ମୁଇଁ ବଛା ବଛି କରିଦେସି। ଟାଇମ୍ ହେଇଗଲାନ, 12 ବାଜିଲାନ। ଭାତ ଖଟା ଓହ୍ଲାଲିନ, ଆଉ ତରକାରୀ ବସେଇଛେ, ଶାଗ ସିଝାମି, ବନ୍ଧା ତରକାରୀ, ବନ୍ଧା ଚନା ଆଲୁ। ପାତଲଘଣ୍ଟା ଅଛି ଦେଖୁନ୍, ମସଲା କଷା ଚାଲିଛେ। ତରକାରୀ ହେଇଗଲା, ଶାଗ ବସିଛେ, ମୂଲା ଶାଗ ମସଲା କଷା ଚାଲିଛେ।
ଫ୍ରେଣ୍ଡସ୍, ମୂଲା ଶାଗ୍ ରନ୍ଧାବଢ଼ା ସରିଗଲା, ମୋର୍ ଲଞ୍ଚ ବି ତିଆରି ହେଇଯିବା। ଆଉ ଆଜିର ଲଞ୍ଚରେ ହିଁ ଆମର୍ ବ୍ଲଗ୍ଟା ଏଣ୍ଡ କର୍ମା। ଦେଖୁନ୍, ମସଲା ବି ଲଗଭଗ ହେଇଗଲାନ, ମୁଁ ଲଗେଇଦେବି, ତାପରେ ଓହ୍ଲେଇଦେବି ବି। ତ ଦେଖୁନ୍, ଆମର୍ ଲଞ୍ଚ ବି ତିଆରି ହେଇଗଲା। ତ ଆଜିର ବ୍ଲଗ୍ ଇନ ରଖମା, ରହିଲି, ଫେର୍ ମିଶମା ନେକ୍ସଟ ବ୍ଲଗ୍ରେ। ବାଏ।